2025। 25 ନା 2 2 4 5 4 9। ଆ ଭିତରେ ଇଲେକ୍ସନ୍ ଅଛି କି?
ନାହିଁ।
ଆ ଭିତରେ ନାହିଁ।
ବିହାର ଇଲେକ୍ସନ ଅଛି।
ବିହାର ଅଛି, ଅନ୍ୟ ଅଛି।
ୱେଷ୍ଟବେଙ୍ଗଲ ଅଛି।
ହଁ, ଇଏ ଗୋଟେ ଘଡ଼ିସନ୍ଧି ଚାଲିବ 2009ଟା ବେଳେ ସଂକୀର୍ଣ୍ଣ।
ତେବେ 2026 ଆଉ 27ରେ ଅନେକ କିଛି ମାଳିକା ଗବେଷକଙ୍କର କହିବା କଥା ଯେ କି ଭୟଙ୍କର ଜଳପ୍ରଳୟ ଦେଖାଦେବ, ହୀରାକୁଦ ବନ୍ଧ ଭାଙ୍ଗିବାର କାଳ ସଂଯୋଗ ରହୁଛି।
ନାଇଁ, ହୀରାକୁଦ ବନ୍ଧ 26ରେ ପ୍ରଶ୍ନ ଉଠୁନାହିଁ, 26ରେ ନୁହେଁ।
କେବେ?
ହଁ, ସେଇଟା 27ରୁ 29 ଭିତରେ।
27ରୁ 29 ଭିତରେ।
27, ହଁ। ତେଣୁ 27 କି ବହୁତ ଲୋକ ନିର୍ଣ୍ଣୟ କରୁଛନ୍ତି।
ଆପଣ ଏଇଟା ଯେଉଁ କହୁଛନ୍ତି 27ରୁ 29, ଏଇଟା କେଉଁ ଆଧାରରେ କହୁଛନ୍ତି? ମାନେ ଏଇଟା ଆପଣଙ୍କର ନିଜସ୍ୱ କିଛି ଗଣିତ, ମାନେ ଗଣନା, ନା ମାଳିକାରେ ଲେଖା ଅଛି, ନା କ'ଣ କେମିତି?
ହଁ, ସେ ଦୁଇଟା କୋଶ୍ଚିନ୍ ହେଲା। ସେ ମୁଁ କହିଲା ଆମର 27 28 ସରୁ ସରୁ 28 ମସିହା ହେଲା, 29 ବେଳକୁ ଯେଉଁ ବନ୍ୟା ପାଣିର କୋପ ଆସିବ, ଇଏ ଯେତିକି ହେଉଛି ସେ କୋପ ବଳରେ ଯାହାକି ଛତିଶଗଡ଼ ଆଉ ସମ୍ଭାଳି ପାରିବ ନାହିଁ। ଦେଖନ୍ତୁ, ଯେତିକି ଫାଟରେ ପାଣି ଯାଉଛି, ମୁଁ ଯାଇ ଦୁଇଥର ଦେଖିକି ଆସିଲେଣି, ସ୍କୋପ୍ ପାଉଛି ବୁଲି।
କୋଉଠି?
ତୀର୍ଥ କରି ହୀରାକୁଦ ବନ୍ଧ।
କେବେ ଯାଇଥିଲେ ଆପଣ?
ଏଇ ଆମର ଏଠି ଗୋଟେ ସ୍ୱତନ୍ତ୍ର ବସ୍ ଯାଉଛି ତୀର୍ଥ କରି, ସବୁ ଲୋକ ନେଉଛି। ବୁଢ଼ା ବୁଢ଼ୀକି।
ଏଇ ବର୍ଷ ଯାଇଥିଲେ?
ହଁ, ଏ ବର୍ଷ ଯାଇଛି।
ଆଚ୍ଛା, ବଢ଼ିଆ।
ସ୍କୋପ୍ ଦେଉଛି। ସେ ଜଣେ ଅଛନ୍ତି ଏଇଭଳି ଭକ୍ତ ଗୋଟେ।
ଯାହା, ବହୁତ ବଢ଼ିଆ, ବହୁତ ବଢ଼ିଆ।
ସେ ମୁଁ ପଚାରିଲି, ଆଉ ଔରଙ୍ଗାବାଦରୁ ଅଛି ଗେଟ୍
ହଁ, ଆପଣ ଯାଇଥିଲେ, ସେଠି କ'ଣ ହେଲା?
ସେ ଗେଟ୍ କିପର, ଗେଟ୍ ଦରୱାନ ଯେ ତାର ଔରଙ୍ଗାବାଦ ରତିନୀତି ଶୁଣିକି ବରି ଲୋକ ତ, ସେ ପଚାରିଲା, ବାବା କାହା ଘର? ମୁଁ କହିଲି ବରି, ମାନେ ଦ୍ୱିବେଦୀ ଘର ପାଖରେ। କହିଲା ହଁ।
ଆପଣ ଯିବା ପାଇଁ ସ୍କୋପ୍ ଦେଲା?
ହଁ, ସେ ଯେ ଦରୱାନ ଅଛି, ସେ କର୍ମଚାରୀ ଜଣେ। ସେଠୁ କହିଲା, ଦେଖ ସେଠି ସାଡ଼କୁ ଯାନା, ଫାଟିଛି କେଉଁଠି? କହିଲା ଆଗରେ ଯେଉଁଠି ପାଣି ଚାଲିଛି, ଫଟାରେ ପାଣି ଝରୁଛି ଯାଉଛି, ତା ବନ୍ଦ କରିବାର ଉପାୟ କିଛି ନାହିଁ। ଯଦି ପାଣି ବେଶୀ ହଏ, ସେ ତ ଯେଉଁ ଢଳେଇ ଫାଟିବ ନାହିଁ, କିନ୍ତୁ କହୁଛନ୍ତି ଶତ୍ରୁ ପକେଇବ, ସେଟା ଅଲଗା କଥା, ଆମେ କହିପାରିବାନି।
ଆପଣ ଯେଉଁ ପଚାରିଲେ ଫାଟିଛି କୋଉଠି, ସେ ଦେଖେଇଦେଲେ?
ହଁ, କହିଲା ପାଣି ଯାଉଛି ତଳକୁ ଫାଟିଛି।
ଏଇ ଯୋଉ ପାଣି ସୁଅ ଭଳି ଯୋଉ ଯାଉଛି, ସେଇଠି ଫାଟିଛି। ଆଚ୍ଛା, ସେଟାକୁ ରିପେୟାର କରିହେବ ନାହିଁ?
ରିପେୟାର କରିହେବ ନାହିଁ।
କରିହେବ ନାହିଁ।
ଯେତିକି ପାଣି ଯାଉଛି ରିପେୟାର କରିହେବ ନାହିଁ।
ଆଚ୍ଛା, ଯଦି ରିପେୟାର କରିହେବ ନାହିଁ, ତାମାନେ ବନ୍ଧ ବର୍ତ୍ତମାନ, ଡ୍ୟାମ୍ ବର୍ତ୍ତମାନ ବିପଦ ଅବସ୍ଥାରେ ଯଦି ବିପଦ ଅବସ୍ଥାରେ ଅଛି, ତେବେ କୋଉଠି ନା କୋଉଠି କ୍ରାକ୍ କରିବ, ପୁଣି ଭାଙ୍ଗିବ।
ବିପଦ ଅବସ୍ଥାରେ ଅଛି। ଭାଙ୍ଗିବ।
ନାଇଁ କି?
ସେମିତି ଭାଙ୍ଗିପାରେ।
ସେମିତି ଭାଙ୍ଗିବ।
ଭାଙ୍ଗିପାରେ।
ଆଚ୍ଛା, କେହି କେହି ଯୋଉ କହୁଛନ୍ତି ଯେ ଶତ୍ରୁ ବୋମାରେ ଫାଟିବ।
ହଁ, ସେଇଟା କଥା ମୁଁ କହୁଥିଲି, ଶତ୍ରୁ ବୋମାରେ ଫାଟିବ। କିନ୍ତୁ ଭାରତ ବର୍ତ୍ତମାନ ଏତେ ଆଡ଼ଭାନ୍ସରେ ଅଛି, ଶତ୍ରୁ ମୁକାବିଲା କରିବା ପାଇଁ ଛାଡ଼ିଦେବନି।
କାହିଁ ପାକିସ୍ତାନ ବର୍ତ୍ତମାନ ବାରମ୍ବାର ଧମକି ଦେଉଛି ପୁରା, ଆଉ ଥରେ ଯଦି ସିନ୍ଧୁ ନଦୀ ବନ୍ଦ କରିକି ତମେ ବନ୍ଦ କରିବାକୁ ପ୍ରୟାସ କରିବ, ତେବେ ଭାରତରେ ଯେତେ ସବୁ ଅଛି ଡ୍ୟାମ୍, ସବୁ ଆମର ମିସାଇଲ୍ ଇଏରେ ପଏଣ୍ଟରେ ଅଛି।
ଦେଖ, ମୁଁ ସେଠି ନେଇ ପକେଇଦେବି। ଆମର ଯେତେବେଳେ ଭାରତ ପାକିସ୍ତାନରେ ରାକେଟ ମାଡ଼ ହେଉଥିଲା, ଜନସାଧାରଣ ସମସ୍ତେ ଦେଖିଛନ୍ତି କେମିତି ଢଙ୍ଗରେ ଲଢ଼େଇ ହେଉଥାଏ। ସେ ଲଢ଼େଇରେ ଯେତେ ଯେଉଁ ଚାଲିଥାଏ, ପାକିସ୍ତାନ ଶେଷରେ ହାତ ଯୋଡ଼ୁଥିଲେ ରହିଥାନ୍ତା କି ଅବସ୍ଥା?
ଯେଉଁ ସିନ୍ଦୁର ଅପରେସନ 1, ସିନ୍ଦୁର ଅପରେସନ, ଅପରେସନ ସିନ୍ଦୁର 1 ସରିଯାଇଛି ବର୍ତ୍ତମାନ।
ହଁ, ସେଇଟା।
କିନ୍ତୁ ଭାରତ ସରକାର କହିବା କଥା ଯେ କି ସିନ୍ଦୁର ଅପରେସନ ସିନ୍ଦୁର 2 ଆଗକୁ ହବ।
2 ହବ।
ତ ଆପଣଙ୍କର ଏଥିରେ କ'ଣ ମତ?
ହଁ, ହବ।
ହବ ଏଥିରେ?
ହଁ, ଭାରତ ସରକାର କହୁଛି।
26ରେ, 25ରେ ନା 26ରେ ନା 27ରେ ନା କେବେ?
ନା, 27।
27ରେ ଯାହା ହବ।
ହଁ, 27, 26ରେ ବି ହବନି। କାହିଁକିନା ଯେଉଁଟାକି ମାଳିକା ଦେଖୁଛି କି କେଉଁ ସମୟରେ ଲଢ଼େଇ ହେବ, କେଉଁ ସମୟରେ ଜଳର ଭାବ ହେବ, କେଉଁ ସମୟରେ ପବନ ହେବ, ଆମେ ସେଇଆକୁ ଧରିକି ନିର୍ଣ୍ଣୟ କରୁଛୁ ନା। ଆଉ ଲଢ଼େଇ ହେବ, ବର୍ତ୍ତମାନ ବଡ଼ ଶତ୍ରୁ ଏଇ ସେ ରହିଛି ନା କ'ଣ ଆମର ବେଇମାନିଟା ନା ଆଉ ଆମର କ'ଣ ସପକ୍ଷରେ ଅଛି କି? କିନ୍ତୁ ସମସ୍ତେ ତ ଜାଣିଛନ୍ତି ରାଜନୀତିର ଖବର କ'ଣ, ତାକୁ ପାଇଁ ମୁଁ ବିଶେଷ କହିବାକୁ ଆଗ୍ରହ ନୁହେଁ। ମୋ କହିବା କଥା, କି କର୍ମ କଲେ ହେବି ପାର କହେ କମଳାର ବର, ସେଇ ପଦକ ଧରି ବସିଛି କି ଏଇ କର୍ମ କର ତରିଯିବ। ସେ ବମ ମୁଖରୁ ତରିବ, ସେ ଜଳ ମୁଖରୁ ତରିବ, ସେ ପବନ ମୁଖରୁ ତରିବ। ଯଦି ତାକୁ ନ ଧରିବ ତାହେଲେ ନିଶ୍ଚିନ୍ତ କଷ୍ଟ ପାଇବ।
ଆଚ୍ଛା, ଯୋଉ ତରିବା କଥା ଆପଣ କହୁଛନ୍ତି, ମାଳିକାରେ ତାହେଲେ କାହିଁ ଲେଖା ହେଲା ଯେ କି ବାରଣା ଖସିବେ, ଚାରଣା ରହିବେ?
କ'ଣ ତରିବ? ଚାରଣା ରହିବେ।
ଚାରଣା କ'ଣ? ଯେଉଁମାନେ
ମାର୍ଗୀ ଥିବେ, ଜପରେ ରହିଥିବେ, ରହିଥିବେ, ଏକାଗ୍ରତା ଥିବ, ସତ୍ୟ ସାଥୀ ଦୟା କ୍ଷମା, ମୁଁ ଏଇଟା ମାନୁଛି, ସତ୍ୟରେ ଥିବ, ସେ ଲୋକ ପାଖରେ ବସିଲେ ଶାନ୍ତି ମିଳିବ, ଦୟାଶୀଳ ଲୋକ ହେଇଥିବ, ସେ ଧର୍ମ କାର୍ଯ୍ୟ କରୁଥିବ, ଧାରଣ କରୁଛି ଯେ ବାୟୁ, ବାୟୁଟାକୁ ଲକ୍ଷ୍ୟ କରୁଥିବ।
ଜପରେ ରହିବେ, ବା ଯେଉଁମାନେ ମାର୍ଗରେ ରହିବେ, ସେମାନେ ରହିବେ।
ଏଇ ଚାରିଟା ଯିଏ କଲା ସେଇ ଲୋକ ତରିବ। ମୁଁ କହୁନି ଅନ୍ୟ କିଏ କେଉଁ କାର୍ଯ୍ୟ କଲେ ତରିବି, ଏଇ କାର୍ଯ୍ୟ କରିବାକୁ ପଡ଼ିବ।
ତରିବେ।
କଲେ ସେ ଶରୀର ମନ ସବୁ ଚେଞ୍ଜ କରିଦେବ।
ହୁଁ ହୁଁ ହୁଁ
ଆପଣଙ୍କ ପାଖରେ 10।
10,000 ଲକ୍ଷ ଟଙ୍କା ଅଛି ଯେ ଶାନ୍ତି ନାହିଁ, ଖାଲି ଅଣ୍ଟା ଥିଲେ ବି ଶାନ୍ତି ମିଳିବ। ତେଣୁ ତାଙ୍କ ତତ୍ତ୍ୱକୁ ଧରିବ ଯଦି, ଗୋଟେ ପଦେ କହୁଛି, ମଣିଷରୁ ସବୁଠାରୁ ବେଶୀ ଚିନ୍ତା କ'ଣ? ଦୁଃଖୀ। ଦୁଃଖୀ ସବୁଠାରୁ ବେଶୀ ଦୁଃଖୀ କିଏ? ରୋଗିଣା ଚିର ଦୁଃଖିନୀ। ଚାଣକ୍ୟ କହିଲେ ରୋଗିଣା। କିନ୍ତୁ ରୋଗ ବୈରାଗରୁ ତରିବ। ମନ ଯଦି ତୁମ କଣ୍ଟ୍ରୋଲରେ ଅଛି, ରୋଗ ବୈରାଗ ତରିବ। ଗୋଟେ ହୋମିଓପାଥି ଚିକିତ୍ସକ ହିସାବରେ ମୁଁ ଏତିକି କହୁଛି, ଗୋଟେ ରୋଗ ମନ ଯଦି ଏକାଗ୍ରତା ରହିବ, ଆତ୍ମବିଶ୍ୱାସ ରହିବ, ତୁମକୁ ରୋଗ ବି ଏତେ ଆଟାକ୍ ସହଜରେ କରିପାରିବନି।
ନାହିଁ। ଆଚ୍ଛା।
ଏଇଟା ତ ମାନୁଛ? ଯଦି ମନରେ ଏକାଗ୍ରତା ନାହିଁ, କୁଚିନ୍ତାରେ ପଶିଯିବ, ଟଟରି କଣ୍ଡିସନ୍ ଥିବ, କ'ଣ ଏମିତି ହେଲା, ସେ ଡାଙ୍ଗ ବାଜିଗଲା, ଏମିତି କାମୁଡ଼ି ପକେଇଲା କିରେ, ହଁ ଝିଅ କ'ଣ ଗୋଦରା ଲାଗିଲା, ସାପ କାମୁଡ଼ିଛି, ଆଉ ରୋଗ ବଢ଼ିଯିବ। ଯେମିତି ବଢ଼ିଯାଏନି କି?
ଠିକ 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 ଠିକ।
ସେ ଚିନ୍ତା ମୁଣ୍ଡରେ ପଶିକି ସେଠୁ ପଡ଼ିବ, ଘଟି ନେଇ ପଡ଼ିବ। ଯଦି ଠିକ୍ ଏକାଗ୍ରତା ଥିବ, ତୁମର ପ୍ରେଜେଣ୍ଟ ମାଇଣ୍ଡ ଆସିବ, ଉପସ୍ଥ ବୁଦ୍ଧି, ତୁମେ ସେ ଉତୁରିଯିବ ବିପଦରୁ। ଆଉ କ'ଣ? ସେ ମୁଁ ଯାକୁ ହୋଇ ସଦୟ ଜ୍ଞାନତା ହୃଦୟ ହୃଦୟ, ସେ ସଦୟ ହେବା ଦରକାର। ଠାକୁର ସଦୟ କେମିତି ହେବେ, ଏଇ ବାଟ କର। ତେଣୁ ସଦ୍ଗୁରୁଙ୍କ ଶରଣାପନ୍ନ ହୁଅ, ସତନାମ ମନନ କର, ସତ୍ସଙ୍ଗ ଆଶ୍ରୟ ନିଅ। ମୁଁ ନିଶ୍ଚୟ କହୁଛି, ଜୀବନର ଉନ୍ନତିରୁ ଉନ୍ନତରକୁ ଚିନ୍ତା କରିବାକୁ ପଡ଼ିବନି, ସେ ତାର ଚିନ୍ତା କରିବ।
ମୋଦିଙ୍କ କଥା ଆପଣଙ୍କ ସହିତ ଥରେ ଯେଉଁ ଡିସ୍କସନ୍ ହେଇଥିଲା, ଆପଣ କହୁଥିଲେ ଯେ କି ମୋଦିଙ୍କ ବିଷୟରେ ମଧ୍ୟ ମାଳିକାରେ ଲେଖା ରହିଛି।
ନାଁ ତ ଖୋଲି ନାହିଁ। ସେ କହୁଛି ଭାରତର ମଧ୍ୟବର୍ତ୍ତୀ ପରିବାର, ମଧ୍ୟବର୍ତ୍ତୀ ପରିବାର ଏପରି ଗୋଟିଏ ସୁପୁତ୍ର ଜନ୍ମ ନେବ, ଯିଏକି ବିଶ୍ୱକୁ ଦିଗ୍ଦର୍ଶନ ଦେବ, ବିଶ୍ୱ ତାକୁ କଥାକୁ ଗ୍ରହଣ କରିବେ ଭାରତର। ତେଣୁ ଯେତେ ମନ୍ତ୍ରୀ ଯାଇଥିଲେ, ବର୍ତ୍ତମାନ ଯିଏ ଅଛନ୍ତି, ସେ ଚିନ୍ତା କରିକି ତାର କହିଦେଇଥିବ କିଏ ମୋଦି ବୋଲିକି। ମୁଁ ତ ସେ କଥା କହିଛି କି?
ଆଚ୍ଛା, କିନ୍ତୁ ବିଶେଷଜ୍ଞମାନଙ୍କର କହିବା କଥା, ମୋଦି ତାଙ୍କର ଯେଉଁ ରହିଛି 5 ବର୍ଷିଆ ଟର୍ମ ପୁରା କରିପାରିବେ ନାହିଁ, ଏମିତି କିଛି ସିଚୁଏସନ୍ ଆସିବ। ସେ ପୁଣି
ମାଳିକାରେ ଅଛି। ସେ ବିଶେଷ କହୁଛନ୍ତି ମାଳିକାରେ ଅଛି।
କ'ଣ ଅଛି?
ଥରେ ମୋଦି ହାରିବ, ତାପରେ ଉଠିବ।
ଆଚ୍ଛା, ହାରିବ?
ହଁ, ଥରେ ହାରିବ। ଏଇଟା ବଡ଼ ଗଭୀର କଥା, ମୁଁ କହୁନଥିଲି। ମୋଦି ଥରେ ହାରିବ, ତାଙ୍କରି ଗୋଡ଼ ଟଣା ଟଣିରୁ ସେ ହାରିବ।
ଆଚ୍ଛା, ତାଙ୍କ ଭିତରେ ଲାଗିଯିବ ଫାଇଟିଂ, ନାଇଁ କି?
ତାଙ୍କ ଭିତରେ। ତାପରେ ପ୍ୟୁରିଫାଇ ହେଇଯିବ। ସେଠୁ ମୋଦି ତ ପୁରା ଦାନ କରିଦେଇକି ତାର ଅବ୍ୟାହତ ନେଇକି ସ୍ୱର୍ଗକୁ ଯିବ। ସେ କ'ଣ ଛୋଟିଆ?
ଓଡ଼ିଶାରେ ପୁଣି କ'ଣ ହବ?
ଓଡ଼ିଶାରେ ସୁପୁତ୍ର ଅଛି, ଚଳିବ, ସୁପୁତ୍ର ଆସିବେ।
ବିଜେପି ଶାସନ ରହିବ ନା? ବର୍ତ୍ତମାନ ଯେଉଁ ମୋହନ ମାଝୀ ଅଛନ୍ତି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ସିଏ ପୁଣି 5 ବର୍ଷ କମ୍ପ୍ଲିଟ୍ କରିବେ ନା କ'ଣ କେମିତି?
5 ବର୍ଷ କରିବେ।
କମ୍ପ୍ଲିଟ୍ କରିବେ?
ହଁ। କରିବେ।
ତ ଓଡ଼ିଶାରେ ପୁଣି ସେଭଳି କିଛି ପରିସ୍ଥିତି ବିଗିଡ଼ିବ କି?
ନା, ସେଇ ଏଇଟା କଥା ପଡ଼ିଛି। ଏଇଟା ହେଉଛି ଭବିଷ୍ୟତ ବାଣୀ, ବୁଝିଲ? ମାଳିକା ବାଣୀ ଭବିଷ୍ୟତରେ ଏମିତି କିଛି ମୁଁ ପଢ଼ି ନାହିଁ। ଓଡ଼ିଶାର 2021 ମସିହା ଠାରୁ 34 ମସିହା ଯାକେ ଓଡ଼ିଶାରେ କ'ଣ କ'ଣ କ୍ଷତି ହେବ, ମାଳିକା ଲେଖିଛି ବିଶ୍ୱ ପାଇଁ।
ବିଶ୍ୱ ପାଇଁ ଲେଖିଛି?
ବିଶ୍ୱ ପାଇଁ ଲେଖିଛି।
ଆଚ୍ଛା, ପର୍ଟିକୁଲାର ଓଡ଼ିଶା ପାଇଁ ଲେଖା ହିଁ ନାହିଁ?
ନା, ମୁଁ ମାଳିକା ଲେଖିଛି କେବଳ ଓଡ଼ିଶାର ଗୋଟେ।
କିନ୍ତୁ ବନ୍ଧ ଫନ୍ଧ ଭାଙ୍ଗିବ, ଏସବୁ ବିଷୟ ଲେଖା ଅଛି।
ମୁଁ ମାଳିକା ଲେଖିଛି କେବଳ ଏତିକି, ଜଳପ୍ରତାପ ହେବ, ଅମ କରିବ, ଗୋଟେ ବଡ଼ ବନ୍ଧ ଭାଙ୍ଗିବ, କେଉଁ ଜାଗାରେ କହିନାହିଁ।
ବଡ଼ ବନ୍ଧ ଭାଙ୍ଗିବ।
ଓଡ଼ିଶାର ବଡ଼ ବନ୍ଧ ଭାଙ୍ଗିବ, ବହିରେ ଲେଖା ଅଛି। ଆଉ ହୀରାକୁଦ କହୁଛନ୍ତି।
ଓଡ଼ିଶାର ବଡ଼ ବନ୍ଧ କହିଲେ ତ ହୀରାକୁଦ ବନ୍ଧ ଆଉ।
ହଁ, ଏହା ଭାବୁଛନ୍ତି। ସେ କହିଲା କି ବିଶ୍ୱର ଶ୍ରେଷ୍ଠ ହେଉଛି ଭାରତ। ବିଶ୍ୱର ଭାରତରୁ ସବୁଠାରୁ ଶ୍ରେଷ୍ଠ ହେଉଛି ଓଡ଼ିଶା। ଭାରତ ଭିତରୁ ଶ୍ରେଷ୍ଠ ଓଡ଼ିଶା। ଓଡ଼ିଶାର ଶ୍ରେଷ୍ଠ ହେଉଛି କିଏ ଅଛି ଗୋଟେ?
କ'ଣ, ପୁରୀ ନା କୋଉଟା?
ଏ ତ ପୁରୀ ଠାରୁ ଯାଜପୁରକୁ ସେ ବର୍ଣ୍ଣନା କରିଦେଲେ।
ଯାଜପୁରରୁ ପୁରୀ ପର୍ଯ୍ୟନ୍ତ ମାଳିକା ଲେଖା
ମାଳିକା ପାଦ ଯାଜପୁର, କଟି କଟକ, କଣ୍ଠ ଭୁବନେଶ୍ୱର, ମୁଣ୍ଡ ପୁରୀ।
ମୁଣ୍ଡ ପୁରୀ, ହଁ।
ଶ୍ରେଷ୍ଠ ଏତିକି ତ, ଆଉ କ'ଣ ଅଛି କେଉଁଠି ଓଡ଼ିଶାର? ତେଣୁ ଇଏ ଯେ ରହିଲେ ଏତିକ, ଏଇଟା ଆନନ୍ଦର କଥା। ଏମାନେ ଅଛନ୍ତି ଘଣ୍ଟ ତଳେ, ଆଙ୍କର କ'ଣ ହେବ?
ଘଣ୍ଟ ତଳେ ଏମାନେ ଅଛନ୍ତି।
ଅଛନ୍ତି, ଇଏ ଅଛନ୍ତି ସବୁ ଭକ୍ତ ଗୋଟି
ଆଉ ଏଠି ପୁରା ବଡ଼ ଧରଣର ଫାଇଟିଂ ସେଇମାନଙ୍କ ପାଇଁ।
ସେଇଠି ତ ହେବ ନା, ସେଇଠି ହେବ, ସବୁବେଳେ ଖେଳିବ ଆଉ।
ଖେଳ ବି ହବ।
ସବୁ ଖେଳ।
ଆଉ ଏମାନେ ଘଣ୍ଟ ତଳେ ବି ରହିବେ।
ରହିବେ।
ମହାଭାରତ ଯେମିତି ହେଇଥିଲା ଆଉ।
ବାସ୍ ବାସ୍।
ଆଚ୍ଛା, ଯାହା ହଉ, ବହୁତ ବଢ଼ିଆ, ବହୁତ ବଢ଼ିଆ। ତେବେ ଆପଣଙ୍କୁ ଯାହା ହଉ ପୁଣି ଥରେ ବହୁତ ବହୁତ ଧନ୍ୟବାଦ। ଆପଣ ପ୍ରତିଥର ଭଳି ଏଥର ମଧ୍ୟ ନୂଆ ନୂଆ ତଥ୍ୟ ସେୟାର କଲେ ଆମର ଦର୍ଶକ ବନ୍ଧୁମାନଙ୍କ ସହିତ। ତେବେ ଭଗବାନ ନିକଟରେ ଏତିକି ପ୍ରାର୍ଥନା, ଆପଣ ନିରୋଗୀ ରୁହନ୍ତୁ, ଦୀର୍ଘାୟୁ ହୁଅନ୍ତୁ। ତେବେ ଆପଣମାନେ ବର୍ତ୍ତମାନ ଶୁଣୁଥିଲେ ମାଳିକା ଗବେଷକ ଶ୍ରୀ ତ୍ରିଲୋଚନ ଭଞ୍ଜଙ୍କୁ। କେମିତି ଲାଗିଲା ଆଜିର ଏ ଡିସ୍କସନ୍, ଆଜିର ଏ ଆଲୋଚନା? କମେଣ୍ଟ ବକ୍ସରେ ମତ ଦିଅନ୍ତୁ। ଦେଖା ହେବା ଆଗେ ମଧ୍ୟରେ।
ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।